ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ନୂଆ ଜାଗାକୁ ଯିବେ ମୋ ସହିତ, ମାନେ ମୋ ମାମୁଁ ଘରକୁ। ମୋ ମାମୁଁ ଘରଟା ହେଉଛି କାକଟପୁର, ଯେଉଁଠିକି ମା ମଙ୍ଗଳା ଅଛନ୍ତି। ଆଜି ଆମେ ଯିବୁ ମାମୁଁ ଘର ବୁଲିବାକୁ, କାହିଁକିନା ଠାକୁର ବାବାକୁ କହିଥିଲି ବନ୍ଧୁବାନ୍ଧବ ସବୁ ଆସିବେ, ତ ଆଈ ବି ଆସିବାର ଥିଲା, କିନ୍ତୁ ଆସିପାରିଲାନି। ତାର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଆସିପାରିଲାନି। ତ ସିଏ ଝିଅକୁ ଦେଖିବାକୁ ବହୁତ ଇଚ୍ଛା ତାର, ସେଥିପାଇଁ ତାକୁ ନେଇକି ଆମେ ଯିବୁ, ମାନେ ଝିଅକୁ ନେଇକି ଯିବୁ ଆଈ ସାଙ୍ଗରେ ଦେଖା କରେଇବାକୁ। ତ ତା ସହିତ ମାଆଙ୍କର ବି ଦର୍ଶନ କରିବୁ। ଯେହେତୁ କାକଟପୁର ଯାଉଛୁ, ମଙ୍ଗଳାଙ୍କ ଦର୍ଶନ କେମିତି ନ କରିବୁ? ତ ମାଆଙ୍କର ବି ଦର୍ଶନ କରିବୁ। ତ ମୁଁ ଯାଉଛି ଏବେ ଚେଞ୍ଜ କରିଦେବି, ଯେହେତୁ ମୁଁ ଗାଧେଇ ପାଧେଇକି ଆସି ଡ୍ରେସ୍ ପିନ୍ଧିଦେଇଥିଲି, କାହିଁକିନା ମାନେ ଝିଅର କାମ କରିବାକୁ ପଡ଼ିବ ନା। ତ ଝିଅର କାମ ସାରିଲେ ତ ମୁଁ ରେଡ଼ି ହେବି, ତ ତାପରେ ମୁଁ ଶାଢ଼ୀ ପିନ୍ଧିବି। ସେଥିପାଇଁ ଆଗ ଡ୍ରେସ୍ ପିନ୍ଧିଦେଇଥିଲି। ଏବେ ସବୁ କାମ ସରିଯାଇଛି, ଯାଉଛି ଶାଢ଼ୀ ପିନ୍ଧି ରେଡ଼ି ହେବା। ଆଉ ଚାଲନ୍ତୁ ମୋ ସହିତ, ଆପଣମାନେ ବି ମାଆଙ୍କ ଦର୍ଶନ କରିବେ, ତା ସହିତ ମୋ ମାମୁଁ ଘର ବୁଲିବେ, ଆଉ ମାମୁଁ ଘରେ କିଏ କିଏ ଅଛନ୍ତି ସବୁ କିଛି ଦେଖିବେ। ଏବେ ବାହାରି ଗଲୁ ଆମେ ମାମୁଁ ଘରକୁ। ଝିଅ ଟିକେ ଶୋଇ ପଡ଼ିଛି, କାହିଁକିନା ସାଙ୍ଗେ ସାଙ୍ଗେ ଗାଧେଇଥିଲା, ସେଥିପାଇଁ ତାକୁ ନିଦ ଲାଗିଲା, ସେ ଶୋଇ ପଡ଼ିଛି। ଆଉ ଏଠି ମାମା, ମୁଁ ଆଉ ଇଏ ଆଉ ସୋନୁ, ଆମେ ଚାରିଜଣ ଯାଉଛୁ। ପାପା ଗଲେନି, କାହିଁକିନା ପାପାଙ୍କର ଘରେ କିଛି କାମ ଥିଲା। ମାନେ ଯେହେତୁ ଆମ ଗାଁରେ ଠାକୁର ବାହା ହେଇଥିଲା, ଯାତ୍ରା ଅଛି, ତ ଦୋକାନରେ ବି ବହୁତ ସାରା କାମ ଅଛି, ସେଥିପାଇଁ କି ପାପା ଯାଇପାରିଲେନି। ଆମେମାନେ ଚାଲିଲୁ। ଏବେ ଆମେ ପାଖାପାଖି ମାନେ ପହଞ୍ଚି ଗଲୁଣି। ତ ମାଆଙ୍କ ପାଖକୁ ଯିବୁ, ପ୍ରଥମେ ଦର୍ଶନ କରିବୁ ମଙ୍ଗଳା ମାଆଙ୍କୁ, ତାପରେ ଯାଇକି ମାମୁଁ ଘରକୁ ଯିବୁ। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କ ଦର୍ଶନ କରିବା। ମାଆଙ୍କ ମନ୍ଦିରର ଭିଡ଼ିଓ ତ ମୁଁ ବନେଇ ପାରିବିନି, କାହିଁକି ନା ଆଲାଉ ନାହିଁ ମନ୍ଦିର ଭିତରକୁ ଫୋନ୍। ବାହାରେ ଯାହା ହିଁ ଫଟୋ ଭିଡ଼ିଓ ବନେଇ ପାରିବେ। ତ ବାହାରୁ ହିଁ ଆପଣମାନଙ୍କୁ ଦେଖେଇଦେବି ମାଆଙ୍କ ମନ୍ଦିରର ଫ୍ରଣ୍ଟ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ମାଆଙ୍କ ମନ୍ଦିର ପୁରା ସାମ୍ନାରେ। ଆଉ ଆପଣମାନେ ବି ତ ଯାଇଥିବେ ମଙ୍ଗଳାଙ୍କ ପାଖକୁ, ମାଆଙ୍କୁ ଦେଖିଥିବେ। ଯେଉଁମାନେ ବି ନ ଦେଖିଛନ୍ତି, ଥରେ ନିଶ୍ଚିନ୍ତ ଯାଆନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମଙ୍ଗଳା ମାଆଙ୍କ ଫ୍ରଣ୍ଟ ଗେଟ୍ ପଟ। ଏଇଠୁ ହିଁ ଆମେ ଫୋନ୍ ରଖିଦେବୁ, ଆଉ ଏଇଠି ଫୋନ୍ ଆଲାଉ ନାହିଁ। ଏଇ ବାହାରେ ହିଁ ଯଦି ଫଟୋ ଉଠାଇବାକୁ ଚାହିଁବେ, ତାହେଲେ ଆପଣମାନେ ଉଠାଇ ପାରିବେ। ଲେଟ୍ ହେଇଯାଇଥିଲା, ଖରା ବହୁତ ହେଉଥିଲା, ସେଥିପାଇଁକି ଆମେ କିଛି ଫଟୋ ଆଉ ଉଠେଇଲୁନି ମାନେ ଫ୍ରଣ୍ଟରେ। ଆଉ ସେଥିପାଇଁ ଆମେ ଚାଲିଲୁ ଏବେ ମାମୁଁ ଘରକୁ। ତ ଏଇଟା ହେଉଛି ବାଟ, ମାମୁଁ ଘର ଯିବା ବାଟ। ସବୁ ଖାଲି ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ। ମାମୁଁ ଘର ଗାଁ ମନେ ପଡ଼େ ବହୁତ। ଛୋଟବେଳେ ମୁଁ ବହୁତ ଟାଇମ୍ ମାମୁଁ ଘରେ ରହୁଥିଲି, ମାନେ ମାମାକୁ ଛାଡ଼ିକି ବି ରହିଛି, ମାମା ସାଙ୍ଗରେ ବି ରହିଛି। ମୁଁ ଛୋଟବେଳେ ନା ଘରେ ମୋର ଦେହ ଜମା ଭଲ ରୁହେନି, ମୋ ମାମୁଁ ଘରେ ହିଁ ମୋ ଦେହ ଭଲ ରୁହେ। ସେଥିପାଇଁ ପ୍ରାୟ ସମୟ ମାମୁଁ ଘରେ ରୁହେ। ଏଇଟା ମୋ ମାମୁଁ ଘରର ନଈ ପଟ ବାଟ ଯେଉଁଟା ଦେଖେଇଲି। ଆଉ ଏସବୁ ହେଉଛି ତୋଟା। ଏଇ ତୋଟାରେ କେତେ ପ୍ରକାରର ଆମ୍ବ, କେନ୍ଦୁ, କ୍ଷୀରି କୋଳି ସବୁ ଆମେ ଖାଇଛୁ। ଏ ତୋଟାରେ କେତେ ଖେଳିଛୁ, ବୁଲିଛୁ, ବହୁତ ମସ୍ତି କରିଛୁ। ବହୁତ ମନେ ପଡ଼େ ମାମୁଁ ଘର କଥା ସତରେ। ସବୁ ପିଲାଙ୍କର ପସନ୍ଦ ତାଙ୍କ ମାମୁଁ ଘର, ପ୍ରଥମ ପସନ୍ଦ। ସମସ୍ତେ ଛୁଟି କାଟିବାକୁ ଅଲଗା କେଉଁଠିକି ଯାଆନ୍ତୁ ନ ଯାଆନ୍ତୁ, ମାମୁଁ ଘରକୁ ତ ନିଶ୍ଚିନ୍ତ ଯାଆନ୍ତି। ଆଉ ମୋର ବି ସେମିତି କିଛି ଅଧିକ ଟାଇମ୍ ମାମୁଁ ଘରେ କଟିଥିଲା। ଏଇଟା ମାମୁଁ ଘର ଗାଁର ଆରମ୍ଭ, ଆଉ ଆରମ୍ଭରେ ଗ୍ରାମ ଦେବତୀଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ। ଆରମ୍ଭରେ ଗ୍ରାମ ଦେବତୀଙ୍କ ମନ୍ଦିର ଅଛି। ମୁଁ +2 ଏଇଠି ମାମୁଁ ଘରେ ରହିକି ହିଁ କରୁଥିଲି। ଏବେ ଚାଲନ୍ତୁ ଯିବା ମାମୁଁ ଘରକୁ। ଏଇଠି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଁ ଘର। ଆର ବର୍ଷ ପୁଅର ବ୍ରତଘର ହେଇଥିଲା, ମାନେ ମାମୁଁଙ୍କ ପୁଅର ବ୍ରତଘର ହେଇଥିଲା। ସେଇ ସବୁ ଚିତା ଏସବୁ ଅରେ ଅଛି। ଏଇଠି ଦେଖନ୍ତୁ, ମୋ ମାମୁଁ ପୁଅ ପଳେଇ ଆସିଛି ପ୍ରଥମେ ଆମକୁ welcome କରିବାକୁ।
ତାକୁ ଆଗ ନେଇକି ତମେ ଗଲ, ସେ ଦେଖ କେତେ ବ୍ୟସ୍ତ ହେଲାଣି।
ହଁ।
ଦାନ୍ତ ଗୁଡା କଣ?
ଚାଲ।
ନା, କ୍ଲିପ୍ ନୁହଁ, କଳା।
ଚଷମା ସେଠି ଥୋଇଦିଅ। ସୋନୁକୁ ଧରେଇ ଦେଲୁନି।
ହଁ, ଗାଡ଼ିଟା ରଖି ସାରିଲା ପରେ କଢ଼ା ହେଇଥିବ।
ରଖି ସାରିଲା ପରେ ସେ ତାର କାଢିକି ଆଣିଥାନ୍ତା। ତୁ ଖାଲି ସିଟ୍ ଉପରକୁ କାଢି ଦେଇଥାନ୍ତୁ ସେ ପଛରୁ। ଇଏ ରେଖା କୁଆଡେ ଗଲା? ଆମ ଫୁଲେଇ ବସ। ମାମୁଁ ଘରେ ଭୋଜନ ଆଜି। ମୁଁ ମୋର ପାମ୍ପଡ଼ ଖାଉଛି। ଭାତଟା ନେଇଯାଅ। ଏଠି ବଢ଼ା ହେଇଛି ସୋନୁର, ମାମୁଁଙ୍କର। ବାବାରେ, ଆଇଟମ୍ ବଡ଼ି, ଚଟଣି, ଆମ ପାମ୍ପଡ଼, ଭଜା, ଡାଲି, ମାଛ। ଖାଅ ଆମ୍ବ।
ଲେମ୍ବୁ ଲଙ୍କା ଲୁଣ। ସୋନୁ ଆସେ।
ଆରେ ସୁଭା, ସୁଭା, ସୋନୁ, ସାନୁ, କଣ ମୁଁ କରିବି?
ବୁଢ ଚାରି ପିସ୍ ମାଛ ଦେଇଛନ୍ତି।
ନା, ତୁ ଖାଇଦେ, ସେଇଠି ବସି ଖାଇଦେ। ତୋର ସୋନୁର ଖାଇଦେ। ତୁ ଏପଟକୁ ପଳେଇ ଆସ।
ଯାଅ ସୋନୁ, ସେଠି ବସିବ।
ଏଇ ଏ ମାଛ କାଟ ଚାରି।
ଆରେ କହିଲି ବା, ତମେ ଖାଅ ସେଠି, ଯାହା ଛାଡ଼ିବ ମୁଁ ଖାଇବି।
ବସିବୁ, ବ୍ୟସ୍ତ ନାହିଁ।
ଚାରି ପିସ୍ ମାଛ ଇଲୋ ବୋଉ।
ଗଲା ଗଲା। ହଁ ହଉ।
ହଁ ହେଲା।
ହୁଁ, ଭଲ ଭଲ। ଆଗ ଆଡ୍ ହେଲାଣି ନାଇଁ? ଖାଅ। ମାଇଁ, ରୋଷେଇ ଆଜି କେତେବେଳକୁ ସରିଛି? 10ଟା ବେଳକୁ ବୋଧେ?
10ଟା 10ରେ। ଏଇ ବା ଝିଅକୁ ଡାକିଲନି।
ଚାଲ ଖାଇବା ଆମେ। ମାମୁଁ ଘର ଗାଁ ଚାନ୍ଦିନୀ ରାସ୍ତା, ଏଇଟା ନଈ କୂଳ। ଏଠି ଆଗରୁ କେତେ ଆସି ଆମେ ବୁଲୁଥିଲୁ। ସବୁଆଡ଼େ ଖାଲି ଗଛ ବୃଛ ବଣ। ଏ ନଈ ବି ପୋତି ହେଇଗଲାଣି, ଆଉ କେହି ଯିବା ଆସିବା ନାହିଁ ପ୍ରାୟ। ଏଇପଟ ବାଟରେ ଆମେ ନଈକି ଯାଉଥିଲୁ, ଗାଧଉଥିଲୁ, ଖେଳୁଥିଲୁ। ପୁରା ନଈର ପାଣି ଟିକେ ଟିକେ ଦେଖାଉଛି, ମୁଁ ଦେଖାଉଛି। ନଈ ପାଣି ଟିକେ ଦେଖାଉଛି। ଏଠି ସବୁ ପଥରରେ ହେଇଛି। ଆଉ ଏ କୁଦର ସେପଟେ ହେଉଛି ନୂଆ, ଆଉ ନୂଆ ନଈ ଖୋଳା ହେଇଥିଲା, ସିଆଡ଼େ ଇଏ କରୁଥିଲୁ। ମୁଁ ନଈ ଟିକେ ଦେଖିବାକୁ ଆସିଥିଲି। ତମେ ଆସିକି ବାଡ଼ି ଗୋଟେ କୋଉଠୁ ଆଣିଲଣି? ଆମେ ଆଗରୁ ଏଇଠି କେତେ ଖେଳୁଥିଲୁ ଭଗବାନ, ପିଲାବେଳେ। ଏଇ ଜାଗାଟା କିନ୍ତୁ ସବୁବେଳେ ପ୍ଲେନ୍ ଥାଏ, ଯେତେ ଯୁଆଡ଼େ ଗଛ ହେଇଯାଉ, ଏଇ ଜାଗାଟା ପୁରା ପ୍ଲେନ୍ ଥାଏ। ଆମେ ଏଇ ଡାଳରେ ସବୁ ଆମ୍ବ ହେଇଥାଏ, ପାଖରେ ଛିଣ୍ଡେଇବୁ, ସେଇଠି ବସି ଲୁଣ ଲଙ୍କା ଚକଟିକି ଏଇ ଚାନ୍ଦିନୀ ଉପରେ ଖାଇବୁ। ଏଇପଟେ ନା ଆଉ ଗୋଟେ ତୁଠ ଥିଲା ଏଇପଟେ। ଏଇଠି ସାହାଡ଼ା କୋଳି ଖାଉ, ତୁଠରେ ଯାଇ ଗାଧାଉ। ଏ ତୁଠଟା ପୁରା ବନ୍ଦ ହେଇଗଲା। ସେପଟେ ନୂଆ ନଈ ଖୋଳା ହେଇଗଲା ପରେ ଏପଟେ ପୁରୁଣା ନଈ ପୁରା ପୋତା ହେଇଗଲା, ମାନେ ଆଉ କେହି ଚଳପ୍ରଚଳ ହେଲେନି। ଏଇପଟେ ବାଟଟା ଥିଲା ଏଇପଟେ। ତାକୁ ଯେମିତି କିଏ ଗୁମ୍ଫାରେ ପୁରେଇଥିଲା, ବାହାର କରିଦେଲା।
ସେ ଯୋଉ ଗରମରେ ଯାଇ ପହଞ୍ଚିଲା, ସେ ଜୀବନ ବିକିଲା, ଅଧା ପାଣି ପିଇଦେଲା।
ବୋପାଲୋ, କି ଖୁସି! ଏସି ଲାଗିଗଲା ବା, ମୋ ଧନର ପୁରା ଖୁସି ବାହାରିଗଲା। ଏବେ ଆମେ ଚାଲିଲୁ ଘରକୁ। ପୁରା ଝିଅ ଆଜି ଗରମରେ ବ୍ୟସ୍ତ ହେଇଗଲାଣି, କାହିଁକିନା ମାମୁଁ ଘରେ ସେଠି ଭୋଲ୍ଟେଜ୍ ବହୁତ ଡାଉନ୍। ଏବେ ଆମେ ଶିଖରଘାଟ ପୋଲରେ ଯାଉଛୁ ଆମ ଘରକୁ। ଆଉ ଘରେ ପହଞ୍ଚି ସାରି ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏଇଠି ଦେଖନ୍ତୁ ମାଆଙ୍କ ପ୍ରସାଦ ଆଉ ଗଜମଣ୍ଡା ଆଉ କ'ଣ ସିନ୍ଦୁର, ଶଙ୍ଖା, ଏସବୁ ଆମେ ମାଆଙ୍କ ପାଖରେ ପୂଜା କରିଥିଲୁ। ଝିଅ ହେଲା ବେଳଠୁ ବହୁତ ଇଚ୍ଛା ଥିଲା ମାଆଙ୍କ ପାଖରେ ଟିକେ ଯାଇ ପୂଜା କରିକି ଆସିବାକୁ। ତ ଝିଅ ହେଇସାରିଲା ଯେମିତି ଆମେ ଚାଲିଲୁ ପୂଜା କରିକି ଆସିବୁ। ଆସିବାକୁ ଯାଇଥିଲୁ ଆଉ ପୂଜା ବି କରିଛୁ। ଏଇଠି ଶଙ୍ଖା ସିନ୍ଦୁର ମାଆଙ୍କର। ଏବେ ଆମେ ମାମୁଁ ଘରୁ ପଳେଇ ଆସିଲୁଣି ଘରକୁ, ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇଠି ମୁଁ କାର୍ଡ଼ବୋର୍ଡ଼ ନେଇଛି, ୟାକୁ ଝିଅର ଫଟୋ ସୁଟ୍ ପାଇଁ ସବୁ କଟାକଟି କରିବା ଆଉ ସେ କାମ କରିବା। ବହୁତ ଟାୟାର୍ଡ଼ ଲାଗୁଛି, ତ କରିବାକୁ ପଡ଼ିବ। ଆଜି ଝିଅର ଯେହେତୁ 9 ମନ୍ଥ ଫଟୋ ସୁଟ୍ ହେବ, ତ ସେଥିପାଇଁ କରିବା। ଦେଖନ୍ତୁ, ଝିଅର ପୁରା ଫଟୋ ସୁଟ୍ ହେଇଯାଇଛି। I got my first tooth. ମୋ ବେବିର ଦୁଇଟା ନୂଆ ଦାନ୍ତ ଉଠିଛି। ବୋପାଲୋ, ଇଏ କ'ଣ? ମୁଁ ବୁଝିପାରୁନି।
ଆସ ଭାଇନା, ଆସ। ଏ ନାନୀ, ଆସେ।
ସବୁ ଦୁଇଟା ଆଣିକି।
ଆଉ ଏଇ ଯୋଉ ଜାଳ ଅଛି, ଆକୁ ରଖିବା କେମିତି? ନା ବେ, ସେପଟେ କଣା ଅଛି, ପଳେଇବି।
କୋଉ ପଟେ?
ସେପଟେ ଗୋଟେ ଝୁଡି ନାହିଁ? ଝୁଡିଟା ଆଣ।
ଝୁଡ଼ି ଆମର କୋଉଠୁ ଆସିବ? ମୁଁ ସେଇଥିପାଇଁ ତୋତେ କହୁଥିଲି ସେଦିନ ଆଣିବୁ।
ନାଇଁ, ତାକୁ ବିଲେଇ ଖାଇଦବ ବାନ୍ଧି।
ବାନ୍ଧିଲେ ବିଲେଇ।
ପଞ୍ଜୁରୀ ଫଞ୍ଜୁରୀ ଗୋଟେ ଦରକାର, କଣ କର ବେ?
ହେଇ, ପଞ୍ଜୁରୀ ଅଛି ଦିଟା।
କାଇଁ?
ହେଇ ସୋନୁ ଆମର ଦେଶୀ କୁକୁଡ଼ା ତିନିଟା ନେଇକି ଆସିଛି।
ଦୁଇଟା ରହିଲା ପ୍ରଥମ ରଜ ପାଇଁ। ସମସ୍ତେ ନାନୀ ଭାଇନା ସବୁ ଆସିବେ। ଭାଇନା କହିଥିଲେ ଦେଶୀ କୁକୁଡ଼ା ଖାଇବା ପାଇଁ, ସେଥିପାଇଁ ଆଗରୁ ଆସିକି ରହିଯାଇଛି, ରଜ ଟାଇମ୍ରେ ମିଳିବ ନ ମିଳିବ। ଆଉ ଗୋଟେ ଆଜି ଆମର ରାତିରେ ଭୋଜି। ଆଉ ଜଗା ବି ଆସିକି ପହଞ୍ଚି ଯାଇଛି। ଜଗା, ଇଏ, ମୁଁ, ସୋନୁ ଆଉ ଆମ ଗେଲୁ, ମାନେ ମାମୁଁଙ୍କ ପୁଅ। ଆଜି ପୁରା ରାତିରେ ଆମର ସ୍ପେଶାଲ ଭୋଜି, ଦେଶୀ ଚିକେନ୍। ଆଉ ଦେଖନ୍ତୁ, ସତରେ ଦେଶୀ ଚିକେନର ଟେଷ୍ଟ ନା ପୁରା ଅଲଗା, ପୁରା ମଟନ୍ ପରିକା ଟେଷ୍ଟ। ଖାଲି ଯାହା ମଟନରେ ଚର୍ବି ଥାଏ ଆଉ ଅଏଲି ଲାଗେ, କିନ୍ତୁ ଦେଶୀ କୁକୁଡ଼ାରେ ସେଇଟା ନଥାଏ। ଆଉ ବହୁତ ଆଉ ଟିକେ ଟାଇମ୍ ଲାଗେ ଏଇଟା କୁକ୍ ହେବା ପାଇଁ, ମାନେ ଟିକେ ଟାଣ ଆର ମାଂସଟା, ସେଥିପାଇଁ ଟିକେ ଅଧିକ ଟାଇମ୍ ଲାଗିବ ରୋଷେଇ ପାଇଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତ ସୋନୁ ଯେତେବେଳେ ଆସେ ଘରକୁ କି ଆମେ ସମସ୍ତେ ଆସିଥାଉ, ଆମର ଏଇଠି ପାଖରେ ମୁସଲିମ ମାନେ ଲୋକମାନେ ଏସବୁ ରଖନ୍ତି ପୁରା ଦେଶୀ କୁକୁଡ଼ା। ଆଉ ସୋନୁ ଯାଇକି ତାଙ୍କଠୁ ନେଇକି ଆସେ। ଆଉ ପ୍ରାଇସ୍ ଟିକେ ହାଇ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଥ ପାଇଁ ବି ଏଇଟା କିଛି ଖରାପ ନୁହେଁ। ସେଥିପାଇଁ କି ଆଉ ସୋନୁକୁ ତ ବହୁତ ପସନ୍ଦ ଦେଶୀ କୁକୁଡ଼ା, ସେଥିପାଇଁ ସେ ନେଇ ଆସେ ଆଉ ଆମେ ମିଶିକି ସବୁ ଭୋଜି କରୁ, ଖାଉ। ଆଉ ତ ଚାଲନ୍ତୁ ଆର ରୋଷେଇ କରିବା। ଏବେ ରୋଷେଇ ପାଇଁ ମୁଁ କ'ଣ କରିଛି ନା, ଗୋଟେ କୁକୁଡ଼ା ସେ କାଟିକି ଆଣିଲା। ଦେଖନ୍ତୁ କେତିକି ମାଂସ ହେଇଗଲା। ମାନେ ଏଇଠିକି ଛୋଟ ଛୋଟ କୁକୁଡ଼ା ନା, ତ ସେ ପୁରା ଏତେ ଇଏ ହେଇନାହାନ୍ତି, ମାନେ ବଡ଼ ହେଇନାହାନ୍ତି। ଆଉ ସେଥିପାଇଁ କି ଗୋଟେ କୁକୁଡ଼ା କାଟିଲା ଆଉ ସେଥିରୁ 900 ଗ୍ରାମ ମାତ୍ର ମାଂସ ବାହାରିଲା। ଆମର ବ୍ରଏଲର୍ ସବୁ 2 କେଜି, 2.5 କେଜି ଏମିତି ମାଂସ ବାହାରିବ, କିନ୍ତୁ ଦେଶୀ କୁକୁଡ଼ାରେ ମ୍ୟାକ୍ସିମମ୍ ମାନେ କିଲେ ନହେଲେ 1100 କି 1200 ମାଂସ ବାହାରିବ ସବୁଠୁ ବଡ଼, ଆଉ ତାଠୁ ଅଧିକ ବାହାରିବନି। ଏଇଠି ଦେଖନ୍ତୁ, ମୁଁ କଷା କରିଦେଇଛି। ଆଜି ରାତିରେ ଆମେ କଷା ହିଁ କରିବୁ। ଆ ଦେହରେ ଟିକେ ପାଣି ଏଇଥିପାଇଁ ଦେଲି, କାହିଁକିନା ଏଇଟା ସିଝିବାକୁ ଟାଇମ୍ ଲାଗିବ। ଯେହେତୁ କଡ଼େଇରେ ହେଇଛି, ତ ସିଝିବାକୁ ଟିକେ ଅଧିକା ସମୟ ଲାଗିବ। ଯଦି ଆପଣମାନେ ପ୍ରେସରରେ କରୁଛନ୍ତି, ତାହେଲେ ପ୍ରେସରରେ ବି ସିଟି ଦେବା ପାଇଁ ଅଳ୍ପ ଟିକେ ପାଣି ଦେବାକୁ ପଡ଼ିବ। ଏଠି ମୁଁ ଟିକେ ଅଧିକା ପାଣି ଦେଲି ଏଥିପାଇଁ, ଯେହେତୁ ସିଝିବାକୁ ଟାଇମ୍ ଲାଗିବ, ତ ପାଣି ପୁରା ମରିଯିବ ସିଝି ସାରିଲା ବେଳକୁ, ଆଉ ଏଇଟା କଷା ପରିକା ହେଇଯିବ। ଆଉ ରାତିରେ ଆମେ ଚିକେନ୍ କଷା ଆଜି ପୁରା ସ୍ପେଶାଲ୍। ଆଉ ଆ ଦେହରେ କିଛି ମୁଁ ମାନେ ଆର୍ଟିଫିସିଆଲ୍ କଲର୍ କିମ୍ବା ଲଙ୍କା ଗୁଣ୍ଡ କଲର୍ ପାଇଁ କାଶ୍ମୀର ଚିଲି ଏମିତି କିଛି ଆଡ଼୍ କରିନି। ପୁରା ପୁରା ଦେଶୀ ଷ୍ଟାଇଲରେ, ମାନେ ଘରର ପିଆଜ, ରସୁଣ, ଅଦା ବଟା ଆଉ ଲଙ୍କା, କଞ୍ଚା ଲଙ୍କା ଏଇସବୁ ଦେଇକି ହିଁ କରିଛି। ଆଉ ସେଇଟା ହିଁ ସୋନୁକୁ ବି ବହୁତ ପସନ୍ଦ। ବାହାରେ ତ ସବୁବେଳେ ମିଳୁଛି, ମାନେ ବହୁତ ଅଏଲି। ଏଇଠି ଆମର ଗେଲୁ ବସିଯାଇଛି ଖାଇବାକୁ। ଦେଖନ୍ତୁ ତରକାରୀ ମାନେ କଷାଟା କେତେ ଟେଷ୍ଟି ଦେଖାହେଉଛି। ରୁଟି ସାଙ୍ଗରେ ଚିକେନ୍ କଷା, ଦେଶୀ ଚିକେନର କଷା, ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଏବେ ଖାଇସାରି ଆମେ ବାହାରିଲୁ ଯାତ୍ରା ଦେଖିବାକୁ। ଆମର ଏଇଠି ଯାତ୍ରା ହେଉଛି। ଯେହେତୁ କହିଥିଲି ଆପଣମାନଙ୍କୁ ଯେ ଆମର ଠାକୁର ବାହା ପରେ ଗାଁରେ ଯାତ୍ରା ହୁଏ, ତ ଯାତ୍ରା ହେଉଛି। ମୁଁ ତ ବେଶୀ ସମୟ ରହିପାରିବିନି, କାହିଁକିନା ଝିଅ ଘରେ ଏକୁଟିଆ ଶୋଇଛି ମାମା ପାଖରେ। ତ ମୁଁ ଯିବି ଟିକେ ବୁଲିକି ଯାତ୍ରା ଟିକେ ଦେଖି। ଏଇଠି ଦେଖନ୍ତୁ, ଲୋକମାନେ ସବୁ ବସି ଯାତ୍ରା ଦେଖୁଛନ୍ତି ଆଉ ଠାକୁର ବି ଆସିଛନ୍ତି, କାହିଁକିନା ରାତିରେ ଯେଉଁ ପୂଜା ହୁଏ ବେଦୀରେ, ସେଥିପାଇଁ। ଏଇଠି ଦେଖନ୍ତୁ ଷ୍ଟେଜ୍ ଆଉ ମେଲୋଡ଼ି ଚାଲିଛି ଏବେ। ଆଉ ଏଇଠି ସିଙ୍ଗର ଯିଏ ଗୀତ ଗାଉଛନ୍ତି। ତ ଏଇଠି ମେଲୋଡ଼ି ଦେଖିବା। ଆଉ ଅଳ୍ପ ସମୟ ପରେ ମୁଁ ଘରକୁ ଫେରିଯିବି। ଝିଅ ଯେହେତୁ ମାମା ପାଖରେ ଏକା ଶୋଇଛି, ରାତିରେ ଉଠିଲେ କାନ୍ଦିବ। ରାତି ପ୍ରାୟ 12ଟା ପରେ ହେଲାଣି। ତ ଆମେ ଟିକେ ଗେଲୁ ଆଉ ମୁଁ ପଳେଇ ଆସିଥିଲୁ ଯାତ୍ରା ଦେଖିବାକୁ। ଏଇଠି ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ମାନେ ଶୋ ଚାଲିଛି ଯାତ୍ରାରେ, ସେଇଟା ଆପଣମାନେ ଦେଖନ୍ତୁ।
କାଳିଶି ଲାଗିଛି ନା କଣ?
ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।